ଆମେ ମାନୁଛେ ଯେ ଭଗବାନ ସବୁଠାରେ ଅଛନ୍ତି, ଭଗବାନ ସର୍ବତ୍ର ବିଦ୍ୟମାନ। ତେବେ ଆମେ ଯଦି ଭାବିବା ଯେ ଆମେ ଭଗବାନଙ୍କୁ ପୂଜା କରିବୁ, ତେବେ ଆମେ ସେ ଥିଓରିକି କାଟିଦେଲେ, ବିରୋଧ କଲେ। କାହିଁକି ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ତେବେ ଭଗବାନ ବାହାରେ ଭିତରେ ସବୁଠି ବିଦ୍ୟମାନ। ମୁଁ ଯାହା କିଛି ଦେଖୁଛି ସେଥିରେ ଭଗବାନ ବିଦ୍ୟମାନ, ଏବଂ ଯିଏ ଦେଖୁଛି ସିଏ ମଧ୍ୟ ଭଗବାନ। ତେବେ ତ ସବୁଥିରେ ବିଦ୍ୟମାନ ହେଲେ। ତେଣୁ ଯିଏ ଦେଖୁଛି ସେ ମୁଁ, ଯାହାକୁ ଦେଖୁଛି ସେ ବାହାର ଜିନିଷ ହେଇପାରେ, କିନ୍ତୁ ଯିଏ ଦେଖୁଛି ସେ ତ ମୁଁ। ତେଣୁ ଯିଏ ଦେଖୁଛି ତା ଭିତରେ ବି ଭଗବାନ ଅଛନ୍ତି, ତ ସିଏ ଅର୍ଥାତ୍ ସେ ହିଁ ଭଗବାନ। ତେବେ କିଏ କାହାକୁ ପୂଜା କରିବ? ଯିଏ ଦ୍ରଷ୍ଟା ପୂଜା କରିବ ନା ଯିଏ ଦୃଶ୍ୟ ପୂଜା କରିବ? ଯିଏ ଦେଖିଲା ବାଲା ପୂଜା କରିବ ନା ଯାହାକୁ ଦେଖୁଛି ସେ ପୂଜା କରିବ? ତେଣୁ ଆମେ ନିଜ ଥିଓରିକି ନିଜେ ଅପୋଜ କରୁଛେ, ବିରୋଧ କରୁଛେ। ଯେଉଁଟା ନିଜେ ମାନୁଛେ ପୁଣି ସେଇଟାକୁ ଆମେ ବିରୋଧ କରୁଛେ। ଆମେ ମାନୁଛେ ଭଗବାନ ସବୁଠି ବିଦ୍ୟମାନ, ପୁଣି ନିଜ ଭିତରେ ଭଗବାନ ଅଛନ୍ତି ବୋଲି ସେ ସତ୍ତାକୁ ଆମେ ଅନୁଭବ ବି କରିପାରୁନେ। ଆଉ ଯଦି ଅନୁଭବ କରିପାରୁଛେ, ତେଣୁ ବାହାରେ ଭଗବାନଙ୍କୁ ଖୋଜୁଛେ କିପରି? ଆଉ ଯଦି ଭଗବାନ ଭିତରେ ବି ଅଛନ୍ତି, ବାହାରେ ଅଛନ୍ତି, ତାହେଲେ କେଉଁ ଭଗବାନଙ୍କୁ କେଉଁ ଭଗବାନ ପୂଜା କରିବେ? ବାହାର ଭଗବାନ ଭିତର ଭଗବାନଙ୍କୁ ନା ଭିତର ଭଗବାନ ବାହାର ଭଗବାନଙ୍କୁ? ତେଣୁ ସେଥିପାଇଁ ଯାହାକୁ ଅନୁଭବ ସ୍ଥିତି ଆସିଯିବ, ରିଏଲାଇଜେସନ୍ ଆସିଯିବ, ସେ ଜାଣିପାରିବେ ଜିନିଷଟା। ତେଣୁ ସେ ଜାଣା ଯେ ପୂଜା କ'ଣ କରିବି, ପୂଜା ସେପାରେଟଲି କିଛି କରିହେବନି। ପୂଜା ପ୍ରତି ମୁହୂର୍ତ୍ତରେ ଚାଲିଛି, ପ୍ରତି ଶ୍ୱାସରେ ବି ଚାଲିଛି ପୂଜା, ପ୍ରତି ଦୃଷ୍ଟିରେ ପୂଜା ଚାଲିଛି, ପ୍ରତି କର୍ମରେ ପୂଜା ଚାଲିଛି, ଆପେ ଆପେ ଚାଲିଛି। କାହିଁକିନା ସେ ସବୁଠି ଅଛନ୍ତି, ପୂଜା ପାଉଛନ୍ତି ଅଟୋମେଟିକ୍। ଆମେ କ'ଣ ପୂଜା କରିବା ସେପାରେଟଲି ତାଙ୍କୁ? ତେଣୁ ଇଏ ସବୁ ଅବୁଝା ପାଠ, ସେଥିପାଇଁ ଏ ସମସ୍ୟା ହେଉଛି।